ଜାଲରେ ପଡ଼ିଲା ବିଶ୍ୱର ସବୁଠୁ ବଡ଼ ମାଛ। ଓଜନ ଜାଣିଲେ ଉଡ଼ିଯିବ ହୋସ୍। 13 ଫୁଟ ଲମ୍ବର 300 କେଜିର ମାଛ। ଜାଲରେ ପଡ଼ିଛି ବଡ଼ ମାଛ। ଖାଲି ବଡ଼ ନୁହେଁ, ବିଶ୍ୱର ସବୁଠୁ ବଡ଼ ମାଛ। ଆକାର ଯେମିତି, ଓଜନ ବି ସେମିତି। ଦେଖିଲେ ଡରିଯିବେ। କମ୍ବୋଡିଆର ମେକାଙ୍ଗ ନଦୀରୁ ଧରା ହୋଇଛି ଏହି ମାଛ, ଯାହାର ଓଜନ 300 କେଜି। ଏବେ ପର୍ଯ୍ୟନ୍ତ ଧରାଯାଇଥିବା ମାଛଗୁଡ଼ିକ ମଧ୍ୟରୁ ମଧୁର ଜଳରେ ଧରାଯାଇଥିବା ଏହି ମାଛ ବିଶ୍ୱର ସବୁଠୁ ବଡ଼ ମାଛ। ଏହାକୁ ଆଣିବାକୁ ପ୍ରାୟ ଡଜନ ଲୋକ ଯାଇଥିଲେ ନଦୀ କୂଳକୁ। 13 ଜୁନରେ ଧରାଯାଇଥିଲା ଏହି ମାଛ, ଯାହାର ଲମ୍ବ 13 ଫୁଟ। ଏହି ମାଛକୁ ଧରିଥିଲେ ସ୍ଥାନୀୟ ମତ୍ସ୍ୟଜୀବୀ। ଯେତେବେଳେ ମତ୍ସ୍ୟଜୀବୀ ଏହି ମାଛ ଧରିଥିଲେ, ତାର ଆକାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବୈଜ୍ଞାନିକମାନେ କୁହନ୍ତି, ମଧୁର ଜଳରୁ ଧରାଯାଇଥିବା ପୂର୍ବ ରେକର୍ଡ ଥିଲା 293 କେଜିର କ୍ୟାଟଫିସ୍। ଏହି ମାଛ 2005ରେ ଥାଇଲାଣ୍ଡରୁ ଧରାଯାଇଥିଲା। କୁହାଯାଉଛି, ସେହି ବିଶାଳ ମାଛରେ ଇଲେକ୍ଟ୍ରୋନିକ୍ସ ଟ୍ୟାଗ୍ ଲଗାଇବା ପରେ ପୁଣି ନଦୀରେ ଛାଡ଼ି ଦିଆଯାଇଥିଲା, ଯେମିତିକି ବୈଜ୍ଞାନିକମାନେ ମାଛର ଗତିବିଧି ଉପରେ ନଜର ରଖିପାରିବେ। ତେବେ ଏବେ ପୁଣି 300 କେଜିର ମାଛ ମିଳିବା ଏକ ରୋମାଞ୍ଚକର ଖବର, କାରଣ ଏହା ବିଶ୍ୱର ସବୁଠୁ ବଡ଼ ମାଛ ବୋଲି କହିଛନ୍ତି ନ୍ୟାସନାଲ ଜିଓଗ୍ରାଫି ଚ୍ୟାନେଲ ମନଷ୍ଟର ଫିସ୍ର ପୂର୍ବତନ ହୋଷ୍ଟ ତଥା ଜୀବବିଜ୍ଞାନୀ ଜେ ଭୋଗାନ। Bureau report, Pramay news7.com।